ଭାରତୀୟ ବଜାରରେ ଶସ୍ତା 7 ସିଟର କାର୍, କମ୍ ଦାମରେ ଦମଦାର ମାଇଲେଜ। ଦୁଇଟି ଭାରିଆଣ୍ଟରେ ଲଞ୍ଚ ହେଲା ମାରୁତି ଇକୋ। କାର୍ ମାର୍କେଟରେ ଯୋଡ଼ି ହୋଇଛି ଆଉ ଏକ ନୂଆ ପ୍ଲେୟର। ଭାରତୀୟ ମାର୍କେଟରେ 10 ଲକ୍ଷ ୟୁନିଟ୍ ବିକ୍ରି କରି ଇତିହାସ ରଚିଲା ଏହି କାର୍। ପ୍ରଖ୍ୟାତ ଭାରତୀୟ ଅଟୋ ନିର୍ମାତା ମାରୁତି ପକ୍ଷରୁ ଲଞ୍ଚ ହୋଇଥିବା ଏହି ଶସ୍ତା କାର୍ଟିରେ ଅନେକ ଅତ୍ୟାଧୁନିକ ଫିଚର୍ସ ଖଞ୍ଜିଛି କମ୍ପାନୀ। ମାରୁତି ସୁଜୁକିର ପ୍ରଖ୍ୟାତ ଇକୋ ମଡେଲର ନୂଆ ମଡେଲଟି ଏବେ ବଜାରରେ ବେଶ୍ ଧୁମ୍ ମଚାଉଛି। ନୂଆ ମଡେଲ ଇକୋ କୁଲ୍ 13 ଭାରିଆଣ୍ଟଟିକୁ ଦୁଇଟି ଅପସନରେ ବଜାରକୁ ଛାଡ଼ିଛି କମ୍ପାନୀ। 5 ସିଟର ଓ 7 ସିଟର କନଫିଗରେସନରେ ଲଞ୍ଚ ହୋଇଥିବା ଏହି କାରଟି ଆମ୍ବୁଲାନ୍ସ ଓ ଟୁଅର ଭାରିଆଣ୍ଟସର ଲଞ୍ଚ ହୋଇଛି। ଫ୍ୟାମିଲି କାର୍ ଠାରୁ ଆରମ୍ଭ କରି ଡେଲିଭରି ଭ୍ୟାନ୍ ପର୍ଯ୍ୟନ୍ତ ବ୍ୟବହାର ହେଉଛି ମାରୁତି ଇକୋ। ହେଲେ ଏବେ ବଜାରକୁ ଆସିଥିବା ମାରୁତି ଇକୋ କୁଲ୍ 13 ମଡେଲଟିରେ କମ୍ପାନୀ ପକ୍ଷରୁ ଖଞ୍ଜାଯାଇଛି ଅନେକ ନୂଆ ଫିଚର୍ସ। ରିଫ୍ରେସିଂ ଇଣ୍ଟେରିୟର ସହ ଆଡଭାନ୍ସଡ ଫିଚର୍ସରେ ପ୍ରସ୍ତୁତ ହୋଇଛି ଏହି ନୂଆ ମଡେଲ। ଏଥିରେ 1.2 ଲିଟର କ୍ଷମତାଯୁକ୍ତ କେ ସିରିଜର ଡୁଆଲ ଜେଟ୍ ବିବିଟି ପେଟ୍ରୋଲ ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏହାର ସ୍ପିଡ୍ ମଧ୍ୟ ପୂର୍ବ ତୁଳନାରେ ଯଥେଷ୍ଟ ଅଧିକ। ଏଣୁ ମାରୁତିର ନୂଆ ସେଗମେଣ୍ଟ କାରଟି ଉଭୟ ଚାଳକ ସହ ଯାତ୍ରୀଙ୍କୁ ଦେବ ଦମଦାର ଥ୍ରିଲ୍। ସେହିପରି ମାରୁତି ସୁଜୁକି ଇକୋରେ କମ୍ପାନୀ ପକ୍ଷରୁ ଖଞ୍ଜାଯାଇଛି reclining front seat, cabin air filter, home lamp ଓ ବ୍ୟାଟେରୀ ସେଭିଂ ଫଙ୍କସନ୍ ଫିଚର୍ସ। ସେହିପରି ଚାଳକ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ 11ଟି ସେଫ୍ଟି ଫିଚର୍ସ ଖଞ୍ଜାଯାଇଛି ଏହି ମଡେଲଟିରେ। ଏହି କାରଟିରେ illuminated hazard light, dual airbag, engine immobilizer, electronic brake force distribution ସହ EBD features, ABS system, child lock, sliding door ଓ ରିଭର୍ସ ପାର୍କିଂ ସେନ୍ସର ସିଷ୍ଟମ ବି ରହିଛି। ପଛ ମଡେଲ ତୁଳନାରେ ଏହି ନୂଆ ମଡେଲଟି 25% ଅଧିକ ମାଇଲେଜ ଦେବ ବୋଲି ଦାବି କରିଛି କମ୍ପାନୀ। ପେଟ୍ରୋଲ ମୋଡରେ କାରଟି ଲିଟର ପିଛା 19ରୁ 20 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଥିବା ବେଳେ ସିଏନ୍ଜି ଭର୍ସନରେ ଏହା 26ରୁ 27 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସେହିପରି ମାରୁତିର ଏହି ନୂଆ ସେଗମେଣ୍ଟର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି ମାତ୍ର 5,25,000 ଟଙ୍କା। ତେଣୁ ଏହି ଶସ୍ତା କାରଟି ଏବେ ଭାରତୀୟ କାର୍ ମାର୍କେଟରେ ଧୁମ୍ ମଚାଇବ ବୋଲି ଦାବି କରିଛି ମାରୁତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।